ସାଧୁସନ୍ଥ ମହାତ୍ମାମାନେ ସତ୍ୟର ପ୍ରତିଷ୍ଠା ପାଇଁ ଅଶେଷ ତ୍ୟାଗ ସ୍ୱୀକାର କରି ଆମମାନଙ୍କ ସମ୍ମୁଖରେ ରାଶି ରାଶି ଉଦାହରଣ ରଖିଯାଇଛନ୍ତି। ସତ୍ୟ ଏକ ବିସ୍ତୀର୍ଣ୍ଣ ରାସ୍ତା ଭଳି, ଏହାକୁ ପାଇବା କଷ୍ଟପ୍ରଦ ନୁହେଁ। ଅସଲ କଥା ହେଲା, ଆମମାନଙ୍କ ମଧ୍ୟରୁ ଅନେକଙ୍କର ଏ ବାଟରେ ଯିବାକୁ ଅନିଚ୍ଛା ଭାବ। ସୁଗନ୍ଧ ନଥିଲେ ଫୁଲରେ ସୌନ୍ଦର୍ଯ୍ୟ ଯେପରି ପ୍ରତିପାଦିତ ହୋଇନଥାଏ, ଠିକ୍ ସେହିପରି ସଦ୍ଗୁଣ ନଥିଲେ ମହତ୍ଵ ପ୍ରକଟିତ ହୋଇନଥାଏ। ସଦ୍ଗୁଣ ଭିତରେ ସତ୍ୟ ହିଁ ଶ୍ରେଷ୍ଠତମ। ଭଗବାନ ହିଁ ସତ୍ୟ। ସତ୍ୟକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସିଥିବା ମହାତ୍ମା ଗାନ୍ଧୀ ତାଙ୍କ ଆତ୍ମଜୀବନୀର ନାମ ଦେଇଥିଲେ ସତ୍ୟର ପ୍ରୟୋଗ। ସତ୍ୟର ଶ୍ରେଷ୍ଠତ୍ୱ ସମ୍ପର୍କରେ ନିମ୍ନୋକ୍ତ ପ୍ରସଙ୍ଗ। ସତ୍ୟଦେବ ନାମକ ଜଣେ ରାଜା ଥିଲେ। ଦିନେ ପ୍ରତ୍ୟୁଷରୁ ସତ୍ୟଦେବ ଶଯ୍ୟାତ୍ୟାଗ କରି ଉଠିବା ସମୟରେ ଦେଖିଲେ, ପ୍ରାସାଦରୁ ଜଣେ ସୁନ୍ଦରୀ ସ୍ତ୍ରୀ ବାହାରକୁ ଚାଲି ଯାଉଛନ୍ତି। ରାଜା ପଛେ ପଛେ ଯାଇ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମେ କିଏ? କେଉଁଆଡ଼େ ଯାଉଛ?" ଆଉ ଉତ୍ତର ମିଳିଲା, "ମୁଁ ଲକ୍ଷ୍ମୀ। ଏବେ ମୁଁ ଏହି ପ୍ରାସାଦ ଛାଡ଼ି ଚାଲି ଯାଉଛି।" ରାଜା ଏହା ଶୁଣି କହିଲେ, "ଆପଣ ଯାଇପାରନ୍ତି।" ଠିକ୍ ତାଙ୍କ ପରେ ପରେ ଆଉ ଜଣେ ସୁନ୍ଦର ପୁରୁଷ ଆସିଲେ। ରାଜା ପୂର୍ବ ଭଳି କହିଲେ, "ଆପଣ କିଏ ଏବଂ କୁଆଡ଼େ ଯାଉଛନ୍ତି?" ପୁରୁଷ ଜଣକ ପରିଚୟ ଦେଇ କହିଲେ, "ମୋର ନାମ ଦାନ। ଲକ୍ଷ୍ମୀ ଆପଣଙ୍କୁ ଛାଡ଼ି ଚାଲିଯିବାରୁ ମୁଁ ଏଠାରେ ରହିବାର ଆବଶ୍ୟକତା ଅନୁଭବ କରୁନାହିଁ।" ରାଜା ପୂର୍ବ ଭଳି କହିଲେ, "ଆପଣ ଯାଇପାରନ୍ତି।" ପରେ ପରେ ତୃତୀୟ ପୁରୁଷ ସଦାଚାର ଓ ଚତୁର୍ଥ ପୁରୁଷ ଯଶ ମଧ୍ୟ ପ୍ରାସାଦରୁ ବାହାରିଗଲେ। ପଞ୍ଚମ ପୁରୁଷ ଭାବେ ଆସିଲେ ସତ୍ୟ। ରାଜା ପରିଚୟ ପଚାରିବାରୁ କହିଲେ, "ମୁଁ ସତ୍ୟ। ମୋ ପୂର୍ବରୁ ଲକ୍ଷ୍ମୀ, ଦାନ, ସଦାଚାର ଓ ଯଶ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ତାଙ୍କ ପାଦଙ୍କର ଅନୁସରଣ କରି ଏବେ ଚାଲି ଯାଉଛି। ମୋତେ ଯିବାକୁ ଦିଅନ୍ତୁ।" ରାଜା ହାତ ଯୋଡ଼ି ନମ୍ର ଭାବରେ କହିଲେ, "ମୁଁ ଆପଣଙ୍କୁ କଦାପି ଯିବାକୁ ଦେବି ନାହିଁ। କେବଳ ଆପଣଙ୍କ ପାଇଁ ମୁଁ ପୂର୍ବରୁ ଲକ୍ଷ୍ମୀ, ଦାନ, ସଦାଚାର ଓ ଯଶକୁ ଛାଡ଼ି ସାରିଛି। ଆପଣ ଯିବା ପରେ ମୋର ସବୁ କିଛି ଚାଲିଯିବ। ମୋ ପ୍ରତି କୃପା କରନ୍ତୁ, ମୋତେ ଶ୍ରୀହୀନ କରନ୍ତୁ ନାହିଁ।" ରାଜାଙ୍କର ଅନୁରୋଧରେ ସତ୍ୟ ରାଜାଙ୍କୁ ଛାଡ଼ି ଯାଇପାରିଲେନି। ସତ୍ୟ ବାହାରକୁ ନ ଯିବାରୁ ପୂର୍ବରୁ ଯାଇଥିବା ଲକ୍ଷ୍ମୀ, ଦାନ, ସଦାଚାର ଓ ଯଶ ମଧ୍ୟ ଫେରି ଆସିଥିଲେ। ସତ୍ୟ ହିଁ ସର୍ବଶ୍ରେଷ୍ଠ ସମ୍ପଦ। ସତ୍ୟ ବିନା ସଦାଚାର, ଦାନ, କୀର୍ତ୍ତି, ଯଶ ମୂଲ୍ୟହୀନ। ସତ୍ୟ ରୂପୀ ସଦ୍ଗୁଣ ନିକଟରେ ସମସ୍ତେ ନତମସ୍ତକ ହୋଇଥାନ୍ତି। ସତ୍ୟର ବାଟ କଣ୍ଟକିତ ନିଶ୍ଚୟ। ଏ ବାଟରେ ଗଲେ ଲୁହ ଲୁହାଣ ହେବାକୁ ପଡ଼ିପାରେ, ନିର୍ଯାତନା ସହିବାକୁ ପଡ଼ିପାରେ, ମାତ୍ର ଏ ସଫଳତା ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ। ସ୍ୱର୍ଗ ରାଜ୍ୟ ସେଇମାନଙ୍କ ପାଇଁ, ଯେଉଁମାନେ ସତ୍ୟର ପ୍ରତିଷ୍ଠା ପାଇଁ ସ୍ୱୀୟ ସତ୍ୟବାଦିତା ନିମନ୍ତେ ଅତ୍ୟାଚାରିତ ହେଲେ ମଧ୍ୟ ଏଥିରୁ ବିଚ୍ୟୁତ ହୋଇନଥାନ୍ତି। ସେମାନେ ଜାଣିଥାନ୍ତି ଯେ ସତ୍ୟ ହିଁ ସର୍ବୋତ୍ତମ ପଥ। ଆଜିର ଅନୁଚିନ୍ତା: ସତ୍ୟର ବାଟ କଣ୍ଟକିତ ହୋଇପାରେ, ମାତ୍ର ସତ୍ୟ ବାଟର ବାଟୋଇ ହୁଅନ୍ତୁ। ସଫଳତା ଆପଣଙ୍କୁ ମିଳିବ। ମନେ ରଖନ୍ତୁ, ସତ୍ୟ ହିଁ ସଫଳତାର ଶ୍ରେଷ୍ଠ ମାର୍ଗ। ଓମ୍ ସାଇରାମ।